ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ବିଷୟବସ୍ତୁକୁ ଆମେ ଆଲୋଚନା କରିବା। ମୋର ପ୍ରିୟ ବନ୍ଧୁଗଣ, ଯିଏ ବିଶ୍ୱାସ କରେ ତା ପକ୍ଷରେ ସମସ୍ତ ସମ୍ଭବ ଅଟେ। ଦୁଃଖର ବିଷୟ, ଏହି ଅସ୍ତ୍ରକୁ ଅନେକ ବ୍ୟବହାର ନ କରି ଜୀବନ ସାରା ଛଟପଟ ହୁଅନ୍ତି। ଏହି ଅସ୍ତ୍ରକୁ ଅନେକ ବ୍ୟବହାର ନ କରି ଜୀବନ ସାରା ଛଟପଟ ହୁଅନ୍ତି। ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟାରେ ଘାଣ୍ଟି ହୁଅନ୍ତି। ତେବେ କେବଳ ସେମାନେ ଜାଣନ୍ତି, ଯେଉଁମାନେ ଏହି ବିଶ୍ୱାସର ଅସ୍ତ୍ରକୁ ବ୍ୟବହାର କରି ଜାଣନ୍ତି, କେବଳ ସେଇମାନେ ହିଁ ନିଜ ଜୀବନର ସମସ୍ୟାରୁ ମୁକ୍ତ ହୋଇପାରିବେ। ଯେଉଁମାନେ ଯୀଶୁଙ୍କଠାରେ ଦୃଢ଼ ବିଶ୍ୱାସ ରଖନ୍ତି, ଯୀଶୁଙ୍କ ଶକ୍ତି ସାମର୍ଥ୍ୟ ଉପରେ ଦୃଢ଼ ଭାବରେ ବିଶ୍ୱାସ କରିପାରନ୍ତି, କେବଳ ସେଇମାନେ ହିଁ ଏହି ସମସ୍ତ ବିଷୟ ଜାଣନ୍ତି। ହଁ, ଯୀଶୁଙ୍କ ନାମରେ ମୋ ଜୀବନରୁ ଅମୁକ ସମସ୍ୟା ଚାଲିଯିବ, ଏହା ସେମାନେ ଜାଣନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ଆପଣ କ'ଣ ଆପଣଙ୍କ ପରିବାରର ସମସ୍ୟା ଦୂର କରିବାକୁ ଚାହାନ୍ତି? ତେବେ ପ୍ରାର୍ଥନା କରନ୍ତୁ ଏବଂ ବିଶ୍ୱାସ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେମିତି ଚମତ୍କାର ହେଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବିଷୟବସ୍ତୁକୁ ଆମେମାନେ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।